ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ପ୍ରତିବାଦ। ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ। ବନ୍ଦରୁ ବାଦ ପଡ଼ିଛି ଜାତୀୟ ରାଜପଥ ଏବଂ ରେଳ ରୋକ। ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ, ଦୁଇରୁ ଅଧିକ ଆହତ। ବାଲେଶ୍ୱର ସୋର ଖଇରା ଥାନା ପୂର୍ବପଡ଼ା ଗାଁରେ ଦଳିଦେଲା ଗୋଠଛଡ଼ା ହାତୀ, ଗୁରୁତର ମେଡିକାଲରେ ଭର୍ତ୍ତି। ଔପଦା ବନ କର୍ମଚାରୀଙ୍କ ତଦନ୍ତ। ସେପଟେ ଖଇରାରେ ହାତୀ ଆତଙ୍କ ପରେ ସ୍କୁଲ ଛୁଟି। ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଅସୁସ୍ଥ। ବୌଦ୍ଧ ମନମୁଣ୍ଡା ଥାନା ଗବଜୋର ଗ୍ରାମର ଘଟଣା। ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳଙ୍କ ଚିକିତ୍ସା ଜାରି। ସମସ୍ତ ଅସୁସ୍ଥଙ୍କ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଗ୍ରାମବାସୀଙ୍କ ଦାବି। ବିଜେପି ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ସଦର ଥାନା ଗୁଆଳସିଂ ସ୍ଥିତ ଘର ଆଗରେ ରଖିଥିଲେ ଗାଡ଼ି। ପୋଡ଼ିଗଲା ଘରର ଆସବାବପତ୍ର ଏବଂ ଝରକା। ଥାନାରେ ଏତଲା ଜାରି। ଆଜି ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀର ମେଗା ରୋଡ୍ ଶୋ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ। ସ୍ୱାକ୍ଷରିତ ହୋଇଛି 19,200 କୋଟି ଟଙ୍କାର 7ଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା। ବାଂଲାଦେଶ ଢାକାରେ ଭାରତ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ। ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ଓସମାନଙ୍କ କିଲର ଭାରତରେ ଲୁଚିଥିବା ବାଂଲାଦେଶର ଅଭିଯୋଗ। ଭାରତୀୟ ଦୂତାବାସ ବାହାରେ ଜୁଲାଇ ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏବଂ ବିଷାକ୍ତ ପାଲଟିଛି ଦିଲ୍ଲୀ ବାୟୁ। ପ୍ରଶାସନର ସବୁ ଚେଷ୍ଟା ସତ୍ତ୍ୱେ ବିଫଳ। AQI 400 ପାର। ଘନ କୁହୁଡ଼ି ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ପରିସ୍ଥିତି ଭୟଙ୍କର। ଘନ କୁହୁଡ଼ି ଦୃଶ୍ୟମାନତା ହ୍ରାସ ହେତୁ ବିମାନ ଉଡ଼ାଣ ବାଧାପ୍ରାପ୍ତ। ବିମାନ ଚଳାଚଳ ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିତର୍କ, ବିରୋଧ, ବିକ୍ଷୋଭ ଭିତରେ ସରିଲା ସଂସଦର ଶୀତ ଅଧିବେଶନ। ଭିବି ଜି ରାମଜୀ ବିଲ୍କୁ ନେଇ ହଙ୍ଗାମା ଭିତରେ ଲୋକସଭା, ରାଜ୍ୟସଭା ସାଇନେ ଡାଏ ଘୋଷଣା ହୋଇଛି। ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା ସଂସଦର ଶୀତ ଅଧିବେଶନ। ଉଭୟ ଗୃହରେ ଭିବି ଜି ରାମଜୀ ବିଲ୍ ପାରିତ ହେବାରେ ଏହାକୁ ବିରୋଧ କରି ଟିଏମ୍ସି ସାଂସଦ ମକର ଦ୍ୱାରରେ ଧାରଣାରେ ବସିଛନ୍ତି। ଏହାରି ଭିତରେ ସଂସଦ ଗୃହ କାର୍ଯ୍ୟକୁ ସାଇନେ ଡାଏ ଘୋଷଣା କରାଯାଇଛି। ପ୍ରଥମେ ଲୋକସଭା କାର୍ଯ୍ୟକାଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଥିଲା। ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା କହିଛନ୍ତି, ଏହି ସେସନରେ 15 ବୈଠକ ହୋଇଛି। ଗୃହ କାର୍ଯ୍ୟ ଉତ୍ପାଦକତା 111% ଥିଲା ଏବଂ 8ଟି ସରକାରୀ ବିଲ୍ ଗୃହୀତ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୃହରେ ଉପସ୍ଥିତ ଥିଲେ। 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ତେବେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ପୁରା ସହରରେ ପିକେଟିଂ କରି ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସବୁ ବନ୍ଦ ରହିଛି। ବନ୍ଦରୁ ଜାତୀୟ ରାଜପଥ ଏବଂ ରେଳ ରୋକ ମଧ୍ୟ ବାଦ ପଡ଼ିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଠପ୍ ହୋଇଯାଇଛି ସାରା ସହର। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ବନ୍ଦକୁ ସହର ବିଭିନ୍ନ ସଂଗଠନ ସହିତ ବିଜେଡି ଏବଂ କଂଗ୍ରେସ କର୍ମୀ ସମର୍ଥନ କରିବା ସହିତ ବନ୍ଦରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ସହର ସହ କୁଚିଣ୍ଡା, ରେଢ଼ାଖୋଲ, ଜମନକିରା, ପଡ଼ିଆବାହାଲ, ଗୋଶାଳା ଅଞ୍ଚଳରେ ମଧ୍ୟ ବନ୍ଦ କରିଛନ୍ତି। ଦନ୍ତା ହାତୀର ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, ଦୁଇରୁ ଅଧିକ ଆହତ। ବନ ବିଭାଗର ଦାୟିତ୍ୱର ଅବହେଳାରୁ ଅଞ୍ଚଳବାସୀ ଏନେଇ ଅବହେଳା ହୋଇଥିବା ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ା, ବଟେଶ୍ୱର, ମହତିପୁର, ସୁଣ୍ଡିରା, ଗଣ୍ଡିବେଡ଼ ଗ୍ରାମରେ ଦନ୍ତାହାତୀ ପଶି ଲୋକଙ୍କୁ ଭୟଭୀତ କରିବା ସହିତ ପୂର୍ବପଡ଼ା ଗ୍ରାମ ସୁରେନ୍ଦ୍ର ଦାସଙ୍କୁ କଚାଡ଼ି କଂକ୍ରିଟ ରାସ୍ତାରେ ପକାଇ ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଖଇରା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2 ଦିନ ଧରି ହାତୀ ଅଞ୍ଚଳକୁ ଆସିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନ କରିବା, ବନ ବିଭାଗ ଅଧିକାରୀ ନରେଶ ସିଂ ସବୁବେଳେ ଛୁଟିରେ ରହିବା, ହାତୀର ଗତିବିଧି ଲକ୍ଷ୍ୟ ନ କରିବା ଆଦି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୋର ପ୍ରତିନିଧି ବିଶ୍ୱ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଦି ଦେଖିବା, ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଏପଟେ ସୋରରେ ମଧ୍ୟ ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇରୁ ଅଧିକ ଆହତ ହୋଇଛନ୍ତି। ତେବେ କ'ଣ ରହିଛି ପୁରା ଘଟଣାର ତଥ୍ୟ?
ଦେଖନ୍ତୁ, ଦନ୍ତା ହାତୀର ଆତଙ୍କ। ହାତୀର ଆକ୍ରମଣ ଜଣେ ମୃତ୍ୟୁ, ଦୁଇରୁ ଅଧିକ ଆହତ। ବନ ବିଭାଗ ଦାୟିତ୍ୱ ଅବହେଳାରୁ ମୃତ୍ୟୁ ଘଟିଥିବା ଅଭିଯୋଗ କଲେ ଅଞ୍ଚଳବାସୀ। ମିଳୁଥିବା ତଥ୍ୟ ଅନୁଯାୟୀ ଖଇରା ବ୍ଲକ ନଟାପଡ଼ା, ବଟେଶ୍ୱର, ମହତପୁର, ଖୁଣ୍ଡୁରା, ଭଞ୍ଜବଳ ଗ୍ରାମର ଦନ୍ତା ହାତୀ ପଶି ଲୋକମାନଙ୍କୁ ଭୟଭୀତ କରିବା ସହିତ ପୂର୍ବଣା ଗ୍ରାମ ସୁରେନ୍ଦ୍ର ଦାସ କଚାଡ଼ି ରାସ୍ତାରେ ପକାଇଥିଲେ। ଗୁରୁତ୍ୱ ଅବସ୍ଥାରେ ଖଇରା ମେଡିକାଲ ସେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2 ଦିନ ଧରି ଅଞ୍ଚଳବାସୀ ଆସିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନ କରିବାରୁ ସୁପାରୀ ବନ ବିଭାଗ ଅଧିକାରୀ ନରେଶ ସିଂ ଛୁଟିରେ ରହିବା, ହାତୀରେ ଗତିବିଧି ନିରୀକ୍ଷଣ କରିବା ଆଦି ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଆଜି ବନ ବିଭାଗ ଅବହେଳା ପାଇଁ ଏକ ନିରୀହ ଲୋକର ମୃତ୍ୟୁ ଘଟିଥିବା ଅଞ୍ଚଳବାସୀ ପ୍ରକାଶ କରିଥିଲେ।
ଧନ୍ୟବାଦ ବହୁତ ବହୁତ ତମାମ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୀର୍ତ୍ତନପୁର ଗ୍ରାମର ଗଙ୍ଗା ମଲ୍ଲିକ ସାହିର ବିଶ୍ୱନାଥ ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକଙ୍କ ଚାରିବଖରା ଘର ଅଗ୍ନିକାଣ୍ଡ ଘଟି ବିଳମ୍ବିତ ରାତିରେ ଜଳିପୋଡ଼ି ଯାଇଛି। ଭୁବନ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ସକାଳେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବା ସହିତ ଯଥାଶୀଘ୍ର ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ।
କିଛି ନାହିଁ, ଆମେ 10ଟା ବେଳେ ମୁଁ ମୋର ଏରିଆ ବୁଲିକି ଆସି ଘରେ ଖାଇକିରି ଆସିଥିଲି ଏବଂ ଶୋଇକି ନିଦ ହେଇଯାଇଛି। ରାତି 4ଟା କି 4:30 ଭିତରେ ହେବ ଯେ ଗୋଟେ ଗାଡ଼ିର, ଆମ ଗାଡ଼ିର ସେନ୍ସରର ସାଉଣ୍ଡ ଗୋଟେ କ'ଣ କ'ଣ ଆବାଜ ହେଉଛି, ମୋ ଗାଡ଼ି ଆବାଜ ହେଉଛି ବୋଲି ଶୁଣିକି ସେ ତଳକୁ ପଳେଇ ଆସି ଦେଖିଲା ବେଳକୁ ଗାଡ଼ି ଜଳୁଛି। ସେ ମୋତେ ଡାକିଲା, ଆମେ ଦୁଇ ଜଣ ମା ପୁଅ ମିଶିକି ଲିଭେଇବାକୁ ଚେଷ୍ଟା କରୁଛୁ ଏବଂ ଡାକିଲୁ, ଲୋକ ବାଟରେ ଯାଉଥିଲେ, ଅଟକିଲେ, ଆଉ ସେ ସମସ୍ତେ ଲାଗିକି ଲିଭେଇବାକୁ ଚେଷ୍ଟା କଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କେନ୍ଦ୍ରାପଡ଼ା ବିଜେପି ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ସ୍କର୍ପିଓ ଗାଡ଼ିକୁ କେହି ଦୁର୍ବୃତ୍ତ ପୋଡ଼ି ପାଉଁଶ କରିଦେଇଛନ୍ତି। କ'ଣ ରହିଛି ପୁରା ଘଟଣାର ତଥ୍ୟ? ଇଏ କେତେବେଳର ଘଟଣା? କିଏ ସେ ଦୁର୍ବୃତ୍ତ? କାହିଁକି ଏଭଳି କାଣ୍ଡ ଭିଆଇଲେ?
ବିଜେପି ନେତ୍ରୀ ଆମର ଯିଏ ଅଛି ଗୀତାଞ୍ଜଳି ସେଠୀ, ତାଙ୍କ ଘର ଡେରାବିଶ ବ୍ଲକ ପାଖରେ। ଗତକାଲି ରାତି ପ୍ରାୟ ବିଳମ୍ବିତ ରାତି 3ଟା 4ଟା ଭିତରେ ଦୁର୍ବୃତ୍ତ ହଉ କିମ୍ବା ଗାଡ଼ିର କୌଣସି ପ୍ରୋବ୍ଲେମ ହଉ, ନିଆଁ ଲାଗିଯାଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି କିଏ ଲଗେଇଛି। ସେ ପାଇଁ ସେ ଥାନାରେ ମଧ୍ୟ ଏଫଆଇଆର କରିଛନ୍ତି। ପୋଲିସ ଆସି ତଦନ୍ତ କରୁଛି କେମିତି ନିଆଁ ଲାଗିଲା। ଯେହେତୁ ନୂଆ ଗାଡ଼ି ଥିଲା, ଗୋଟେ ମାସ 2 ମାସ ଭିତରେ ଗାଡ଼ିଟି ଥିଲା। ଯେହେତୁ ତାଙ୍କ ଘର ଆଗରେ ପ୍ରତ୍ୟେକ ଦିନ ଯୋଉଠି ରହେ ସେଇଠି ଗୋଟେ ଗାଡ଼ି ଥିଲା। ସିଏ ଭାବୁଛନ୍ତି କାଳେ କୌଣସି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଥାଇପାରେ କି କୌଣସି ଦୁର୍ବୃତ୍ତ ଥାଇପାରନ୍ତି, ସେମିତି କି କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେହେତୁ ତାଙ୍କ ସିସିଟିଭି ମଧ୍ୟ ଲାଗିଥିଲା, ସିସିଟିଭି ମଧ୍ୟ ଖରାପ ଅଛି ବୋଲି ସେ ନିଜେ କହିଛନ୍ତି। ଏ ବାବଦରେ ସଦର ଥାନା ସେ ଏତଲା କରିଛନ୍ତି, ପୋଲିସର ତଦନ୍ତ ଚାଲିଛି।
ନିହାତି ଭାବେ। ତେବେ ଘଟଣାରେ କାହାକୁ ସେ ସନ୍ଦେହ କରୁଛନ୍ତି? ତାଙ୍କର ପୂର୍ବରୁ କିଛି କାହା ସହ ବିବାଦ ଥିଲା କି? ବାଦ ବିବାଦ ବା ପୂର୍ବ ଶତ୍ରୁତା ବା ରାଜନୈତିକ ଶତ୍ରୁତା ଥିଲା କି? ସେ ଘଟଣାକୁ ନେଇ କାହାକୁ ଦାୟୀ କରୁଛନ୍ତି, ମାନେ ସନ୍ଦେହ କରୁଛନ୍ତି?
ଗୀତାଞ୍ଜଳି ସେଠୀ ଯିଏ, ତାଙ୍କୁ ଆମେ ପଚାରିଥିଲୁ, ସେ କହିବା କଥା ଯେ ମୋର କୌଣସି ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ଏମିତି ଯେ କାମ କରିବ ତାହା ବୋଲି ଭାବି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ଯଦି କାହା ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥାଇପାରେ ଗାଡ଼ିର, ଯେହେତୁ ନୂଆ ଗାଡ଼ି ଥିଲା, ସେନ୍ସର ଲାଗିଥିଲା, ସେନ୍ସର ଯେତେବେଳେ ବାଜି ଉଠିଲା ହଠାତ୍ ରାତିରେ ସେମାନେ ଉଠି ଦେଖିଲା ବେଳକୁ ଗାଡ଼ିଟି ହୁତୁ ହୁତୁ ହେଇ ଜଳୁଛି। ସେଥିପାଇଁ ସେ କାହାକୁ ଦାୟୀ କରିନାହାନ୍ତି, ସେ ପୋଲିସ ଉପରେ ଭରସା ରଖିଛନ୍ତି। ପୋଲିସ ତଦନ୍ତ କରି ଯାହା ବାହାର କରିବ, ଯଦି କୌଣସି ଦୁର୍ବୃତ୍ତ ଲଗାଇ ଥାଇପାରନ୍ତି କିମ୍ବା ସର୍ଟ, ତେଣୁ ସେ ପୋଲିସ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଏତଲା କରିଛନ୍ତି।
ତେବେ ସଦର ଥାନା ପୋଲିସ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି କି?
ପୋଲିସ ଏତଲା ପରେ ପୋଲିସ ଯାଇ ଘଟଣାସ୍ଥଳରେ ପରିଦର୍ଶନ କରିଛି, ପଚରା ଉଚୁରା କରୁଛି, ଦେଖୁଛି, ସବୁ ଦିଗରୁ ଦେଖୁଛି, କୌଣସି ନିଆଁ ଲାଗିଲା ଭଳିଆ କିଛି ଥାଏ ସେଥିପାଇଁ ସେ ପୋଲିସ ତଦନ୍ତ କରୁଛି, ଦେଖୁଛି। ଯଦି କୌଣସି ଦୁର୍ବୃତ୍ତ ଥାଇ ପାରନ୍ତି ବୋଲି ପୋଲିସ ବି ସନ୍ଦେହ କରୁଛି। ତେଣୁ ବିଭିନ୍ନ ସ୍ଥାନରେ ସେ ପଚରା ଉଚୁରା କରୁଛି ବିଭିନ୍ନ ଲୋକଙ୍କୁ, ଯୋଉମାନଙ୍କର ଗୀତାଞ୍ଜଳି ସହିତ ସମ୍ପର୍କ ଭଲ ନାହିଁ ତାକୁ ମଧ୍ୟ ସେଠି ପଚରା ଉଚୁରା କରୁଛି। ହୁଏତ ପୋଲିସ ତଦନ୍ତ ପରେ ଗୀତାଞ୍ଜଳିଙ୍କର ଭରସା ଅଛି ବୋଲି କହିଛନ୍ତି।
ନିହାତି ଭାବରେ ଘଟଣାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଥାନା ଅଧିକାରୀ ମଧ୍ୟ ଏ ଘଟଣାକୁ ନେଇକି ତନାଘନା ଆରମ୍ଭ କରିଛନ୍ତି, ପଚରାଉଚରା ମଧ୍ୟ କରିଛନ୍ତି। କିଏ ଏବଂ କାହିଁକି ଏଭଳି ଘଟଣା ଘଟାଇଛନ୍ତି ବା କାଣ୍ଡ ଭିଆଇଛନ୍ତି ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ରୋଡ ପୋଲିସ ପକ୍ଷରୁ ଉମାପଦା ଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ ହୋଇଛି। 4 ଜଣ ଦେହଜୀବୀ ସହିତ ସେକ୍ସ ରାକେଟ୍ ଚଳାଉଥିବା 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବ୍ୟାସନଗର ପୌର ପରିଷଦର ଉମାପଦା ସ୍ଥିତ ଏକ ଭଡ଼ା ଘରେ ଗତ କିଛି ଦିନ ସେକ୍ସ ରାକେଟ୍ ଚାଲୁଥିବା ଯାଜପୁର ରୋଡ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା।
ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶରେ ପୋଲିସ ଏକ ଟିମ୍ ଏ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ 4 ଦେହଜୀବୀଙ୍କ ସହିତ ସେକ୍ସ ରାକେଟ୍ ଚଳାଉଥିବା ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରି ଥାନାକୁ ଆଣିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁ ସ୍ଥିତ ରାମ ମନ୍ଦିରରୁ ଦୁର୍ବୃତ୍ତ ଲୁଟ୍ ଯୋଜନା ପଣ୍ଡ ହୋଇଛି। ମନ୍ଦିରର କବାଟ ଏବଂ ତାଲା ଭାଙ୍ଗିବା ସହିତ ଗ୍ରିଲ୍କୁ ଦୁର୍ବୃତ୍ତମାନେ ତାଡ଼ି ଦେଇଥିବା ଜଣାପଡ଼ିଛି। ଏଥିସହିତ ପାଖ ଶିବ ଏବଂ ପାର୍ବତୀ ମନ୍ଦିରର ତାଲା ମଧ୍ୟ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ଭିତରୁ ଦୁର୍ବୃତ୍ତମାନେ କିଛି ଚୋରି କରିନଥିବା ପୂଜକ ସ୍ପଷ୍ଟ କରିଛନ୍ତି। ରାମ ମନ୍ଦିରରୁ ବାରମ୍ବାର ଚୋରି ହେବା ଚିନ୍ତାର ବିଷୟ ପାଲଟିଛି। ସେପଟେ ମନ୍ଦିରରୁ 8 ଥର ଚୋରି ହୋଇଥିବା ପୂଜକ ପ୍ରକାଶ କରିଛନ୍ତି, ଯାହାକୁ ନେଇ କାମାକ୍ଷାନଗର ପୋଲିସ ତନାଘନା ଆରମ୍ଭ କରିଦେଇଛି।
ଏଇ ମନ୍ଦିର ଆରମ୍ଭରୁ ପୂଜକ ଅଛି। ଏ ମନ୍ଦିରରେ ଲଗାତାର 8 ଥର ଛୋଟ ବଡ଼ କି ଚୋରି ହେଲାଣି, କିନ୍ତୁ ସବୁଥର କିଛି ନା କିଛି ଜିନିଷ ଯାଏ ପ୍ରଭୁଙ୍କ ଦୟାରୁ। ଏଥର କୌଣସି ଜିନିଷ ତ ନାହିଁ ମନ୍ଦିର ଭିତରେ, ସେ ଆଉ କିଛି ନେଇପାରିନି। ମନ୍ଦିର କବାଟ ଭାଙ୍ଗିଛି, ତାଲା ଏଇ ଯୋଉ ଗ୍ରିଲ ଭାଙ୍ଗିଛି, ଭିତରେ ପଶିକି ଲାଇଟ୍ ଦେଇ ଦେଖିକି ସବୁ ସେମିତି ଯାଇଛି, କିଛି ଏପଟ ସେପଟ ଆଉ କରିନି ଜିନିଷ।
ପରବର୍ତ୍ତୀ ଖବରକୁ ଆସିବା। ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗବଜୋର ଗ୍ରାମରେ। ଗ୍ରାମରେ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗବଜୋର ଗ୍ରାମର ସାପ୍ତାହିକ ହାଟରେ ସ୍ଥାନୀୟ ଜଣେ ଦହିବରା ବ୍ୟବସାୟୀ ନିକଟରୁ ଲୋକେ ଦହିବରା କିଣି ଖାଇଥିଲେ। ପରେ ଉକ୍ତ ବ୍ୟବସାୟୀ ଅପରାହ୍ନ ସମୟରେ ଗବଜୋର ଗ୍ରାମକୁ ବିକ୍ରି କରିବାକୁ ଆସିଥିଲେ। ଗ୍ରାମରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକେ ସମସ୍ତେ ଦହିବରା ଖାଇଥିଲେ। ଖାଇବା ପରେ ସନ୍ଧ୍ୟାରେ ଗ୍ରାମବାସୀଙ୍କର ମୁଣ୍ଡ ବୁଲାଇବା ସହିତ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଏପରିକି ଅନେକ ଛୋଟ ଛୁଆଙ୍କ ସହ ଲୋକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପଳାସଗୋରା ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଟିମ୍ ଗ୍ରାମରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଗୁରୁତର ଆହତଙ୍କ ସଂଖ୍ୟା ବଢ଼ୁଥିବାରୁ ଖବର ପାଇ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରୁ ଆଉ ଏକ ଟିମ୍ ଆସି ଗାଁରେ ପହଞ୍ଚିଛି। ଅନେକ ଗୁରୁତରଙ୍କୁ ମେଡିକାଲ ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ହରଭଙ୍ଗା ପ୍ରତିନିଧି ସୁଶାନ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଗବରଜୋର ଗ୍ରାମରେ ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହୋଇଥିବା ଯାହା ଅଭିଯୋଗ ଆସିଛି। ସୁଶାନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି, ଏହା ହଉଛି ମନମୁଣ୍ଡା ଥାନା ଗବଜୋର ଗ୍ରାମରେ, ଯାହା ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ଛୋଟ ଅସୁସ୍ଥ ହେଇଥିଲେ। ଝାଡା ବାନ୍ତି ସହିତ ଯେତେବେଳେ ଦେହ ଅସୁସ୍ଥ ହେଇଥିଲା, ତାଙ୍କୁ ସଙ୍ଗେ ସଙ୍ଗେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି, ଗ୍ରାମକୁ ପହଞ୍ଚି ତାର ଚିକିତ୍ସା ଦିନ ଚାଲିଛି। ଏବେ ମଧ୍ୟ ଚିକିତ୍ସା ଅବସ୍ଥାରେ ସମସ୍ତ ଗ୍ରାମବାସୀ ଅଛନ୍ତି ଏବଂ ଅନ୍ୟ କିଛି ଗୁରୁତରକୁ ମଧ୍ୟ ସୋନପୁର ମେଡିକାଲକୁ ଯାହା ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ରହିଛି ସୌନ୍ଦର୍ଯ୍ୟା।
ନିହାତି ଭାବରେ ଦେଖିବା, ଗୁରୁତର ଆହତଙ୍କର ସଂଖ୍ୟା ମଧ୍ୟ ବଢୁଛି, ଯାହା ଖବର ପାଇ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଉ ଏକ ଟିମ୍ ମଧ୍ୟ ଆସି ଗାଁରେ ପହଞ୍ଚିଛନ୍ତି।
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯେ ଯାହା ଥିଲା ଗତକାଲି ଏକ ଦୈନିକ ହାଟ ବଜାର ଥିଲା ଏବଂ ହାଟରେ ମଧ୍ୟ ଦହିବରା ଖାଇଥିଲେ ଏବଂ ସେହି ଯୋଉ ଜାଗାରେ ଦହିବରା ଖାଇଥିଲେ, ସନ୍ଧ୍ୟା ସମୟରେ ମଧ୍ୟ ସେହି ଦହିବରା ବ୍ୟବସାୟୀ ପୁଣି ଗାଁକୁ ଆସିଲା ଏବଂ ଗାଁରେ ମଧ୍ୟ ଦହିବରା ଖାଇଥିଲେ, ଯାହା ଗବଜୋର ଗାଁରେ ଏହା ଘଟିଛି। ଏବଂ ଦହିବରା ଖାଇବା ପରେ ସନ୍ଧ୍ୟା ସମୟରେ କିଛି ଲୋକଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ଏବଂ ଝାଡା ଆରମ୍ଭ ହୋଇଥିଲା। ଝାଡା ଏବଂ ବାନ୍ତି ହେବା ଫଳରେ ସଙ୍ଗେ ସଙ୍ଗେ ଏକ ମେଡିକାଲ ଟିମ୍ ଗବଜୋର ଗାଁରେ ପହଞ୍ଚି ଚିକିତ୍ସାଧୀନ କରିଥିଲେ ଏବଂ ଯେତେବେଳେ ଗୁରୁତ୍ୱ ରହିଥିଲେ ଏବଂ ଯେତେବେଳେ ସଂଖ୍ୟା ବଢୁଥିଲା, ଝାଡାବାନ୍ତିର ସଂଖ୍ୟା ଯେତେବେଳେ ଲୋକଙ୍କୁ ଅଧିକ ହଉଥିଲା, ତେଣୁ ଅନ୍ୟପଟେ ପୁଣି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଡାକ୍ତରୀ ଦଳ ପହଞ୍ଚି ଗ୍ରାମରେ ଚିକିତ୍ସାଧୀନ କରିଥିଲେ ଏବଂ ଆଉ କିଛି ଯେଉଁମାନଙ୍କର ଦେହ ଗୁରୁତ୍ୱ ରହିଥିଲା ତାଙ୍କୁ ସୋନପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସୌନ୍ଦର୍ଯ୍ୟା।
ନିହାତି ଭାବରେ ସେପଟେ ଦହିବରାର ମାନ ଯାଞ୍ଚ କରାଗଲାଣି ନାହିଁ ପ୍ରଶାସନ ପକ୍ଷରୁ? ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? ଗୋଟେ ପଟେ ଗ୍ରାମବାସୀ ଦହିବରା ଖାଇକି 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ କେତେ ଜଣିଆ ଟିମ୍ ବର୍ତ୍ତମାନ ଚିକିତ୍ସିତ କରୁଛନ୍ତି?
ବର୍ତ୍ତମାନ ଯଦି କହିବା ତାହେଲେ ଦୁଇଟି ଜାଗାର ମେଡିକାଲ ଟିମ୍ ଯାଇକି ଚିକିତ୍ସାଧୀନ ଅଛନ୍ତି ଏବଂ ଯାହା ରହିଛି ପାଖାପାଖି 10ରୁ 15 ଜଣ ଡାକ୍ତର କୁହାଯାଉ, ନର୍ସ କୁହାଯାଉ, ଯାଇକି ଗ୍ରାମରେ ପହଞ୍ଚି ଚିକିତ୍ସା କରାଯାଉଛି ଏବଂ ଯାହା ରହିଛି ଖାଦ୍ୟର କିଛି ଖାଦ୍ୟରେ ବିଷାକ୍ତ ଜିନିଷ ଥିଲା କିମ୍ବା ତାର ମାନ ଯାଞ୍ଚ କରୁଛି ଏବଂ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି ସୌନ୍ଦର୍ଯ୍ୟା।
ଦହିବରା ବିକାଳିଠାରୁ ପୋଲିସ କିଛି ପଚରାଉଚରା କଲାଣି କି?
ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ପୋଲିସ ଦହିବରା ବ୍ୟବସାୟୀଙ୍କୁ ପଚରାଉଚରା ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଦହିବରାକୁ ଯାଞ୍ଚ କରାଯିବ ସମ୍ପୂର୍ଣ୍ଣ ତଥ୍ୟ ଯାହା ମିଳିବ ଏବଂ ଦହିବରାରେ କଣ ବିଷାକ୍ତ ଜିନିଷ ମିଶିଥିଲା ନା କଣ କୌଣସି ବିଷାକ୍ତ ପଦାର୍ଥ ମିଶି ଦହିବରା ଖାଇଥିଲା ଲୋକଙ୍କୁ ଯାହା ଅସୁସ୍ଥ ହୋଇଥିଲା ତାହା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ସୁନ୍ଦରିଆ।
ନିହାତି ଭାବରେ ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳରେ ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହୋଇଛନ୍ତି। 10ରୁ 15 ଜଣିଆ ଟିମ୍ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ସେପଟେ ପୋଲିସ ପ୍ରଶାସନ ମଧ୍ୟ ତଦନ୍ତ ଜାରି ରଖିଛି। ଘଟଣା ପଛରେ କ'ଣ ରହିଛି କାରଣ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତିଗିରିଆ ଅଞ୍ଚଳରେ ପୁଣି ବେଆଇନ ଗୋ ଚାଲାଣ କାରବାର ସକ୍ରିୟ ହୋଇପଡ଼ିଛି। ଗତବର୍ଷ ଡିସେମ୍ବର ମାସରେ ପୋଲିସର ବଡ଼ ଧରଣର ଚଢ଼ାଉ ଏବଂ ଏହି ବେଆଇନ କାରବାରରେ ସମ୍ପୃକ୍ତ ଅନେକ ଦଲାଲଙ୍କୁ କ୍ରମାଗତ ଭାବେ ଗିରଫଦାରୀ ପରେ ପ୍ରାୟତଃ ଏହି କାରବାର ନିଷ୍କ୍ରିୟ ହୋଇଥିଲା। କିଛି ଦିନର ନୀରବତା ପରେ ପୁଣି ଗୋ ଦଲାଲମାନେ ସକ୍ରିୟ ହୋଇପଡ଼ିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଏକ ଟିମ୍ ଅଚାନକ ଚଢ଼ାଉ କରାଯାଇ ଏ ଥାନା ଅନ୍ତର୍ଗତ ପଙ୍କାଳ ଚଷା ପଡ଼ିଆଠାରୁ 12ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସମସ୍ତ ଉଦ୍ଧାର ଗୋରୁଙ୍କୁ ତିଗିରିଆ ଥାନା ପରିସରରେ ରଖାଯାଇଥିବା ବେଳେ ନିକଟରେ ଥିବା ଗୋଶାଳାକୁ ପଠାଇ ଦିଆଯିବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଥାନାର ସମସ୍ତ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଗତବର୍ଷ ଡିସେମ୍ବର ମାସରେ ତତ୍କାଳୀନ ଏସ୍ପି ପ୍ରତୀକ ସିଂଙ୍କ ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ଫଳରେ 700ରୁ ଅଧିକ ଗୋରୁଙ୍କୁ ହାଣି ମୁହଁରୁ ଉଦ୍ଧାର କରାଯାଇପାରିଥିଲା। ବାଥରୁମ୍ ବାଲ୍ଟି ପାଇଁ ସହପାଠୀ ମାନେ ମିଶି ନାବାଳକ ଛାତ୍ରଙ୍କୁ ହତ୍ୟା କରିବା ଭଳି ଘଟଣା ରାଜଧାନୀ ଇନ୍ଫୋସିଟି ଥାନା ଅଞ୍ଚଳର ପ୍ରତିଷ୍ଠିତ ଘରୋଇ ଶିକ୍ଷା ଅନୁଷ୍ଠାନ କିସ୍ରେ ଘଟିଥିଲା। ଶିବ ମୁଣ୍ଡାଙ୍କୁ ହତ୍ୟା ମାମଲାରେ ଇନ୍ଫୋସିଟି ଥାନା ପୋଲିସ କିସ୍ର 8 ଜଣ କର୍ମଚାରୀଙ୍କୁ ଗିରଫ କରିବା ସହିତ 3 ଜଣଙ୍କୁ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଇଥିଲା। ଏହାକୁ ନେଇ କଟକ ମାତାମଠ ମହାଦେବ ପୂଜା କମିଟି ନିକଟରେ ଥିବା ଯୁବ ଛାତ୍ର ସମାଜ ଓଡ଼ିଶା କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆବାହକ ଦୀପକ କୁମାର ଗୁରୁ ନିନ୍ଦା କରି କହିଛନ୍ତି, ସେହି ଗୋଟିଏ ଅନୁଷ୍ଠାନରେ ଏଭଳି ବାରମ୍ବାର ଘଟଣା ଘଟିବା ସମଗ୍ର ଶିକ୍ଷା କ୍ଷେତ୍ରକୁ କଳଙ୍କିତ କରିବା ସହିତ ଓଡ଼ିଶାର ନାମକୁ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ବଦନାମ କରୁଛି ବୋଲି କହି ବର୍ଷିଥିଲେ।
ଆଜି ଏକ ସମ୍ବେଦନଶୀଳ ବିଷୟ ପାଇଁ ଆମେ ସାମ୍ବାଦିକ ସମ୍ମିଳନୀଟେ ଡାକିଛେ। ଦେଖନ୍ତୁ, କିସ୍ କଲେଜରେ ଯେଉଁଭଳି ଭାବେ ଛାତ୍ରକୁ ହତ୍ୟା କରାଗଲା, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଛାତ୍ର ସମାଜ ନିନ୍ଦା। ଆଉ ଆମେ କେଉଁଠି ନା କେଉଁଠି ଅନୁଭବ କରୁଛୁ କି ଛାତ୍ର ଛାତ୍ରୀମାନେ କୌଣସି ଶିକ୍ଷାନୁଷ୍ଠାନ ସୁରକ୍ଷିତ ନାହାନ୍ତି। ତ ସେଥିପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଆଉ ସରକାର ଉପରେ ଆମେ ଦାବି ରଖିଛୁ କି ଯୋଉ କିଟ୍ରେ ଯୋଉ ଘଟଣା ଘଟିଲା, ତାର କିଟ୍ର ମୁଖ୍ୟ, କିସ୍ର ଯୋଉ ମୁଖ୍ୟ, କିସ୍ କଲେଜରେ ଯୋଉ ଘଟଣା ଘଟିଲା, କିସ୍ର ମୁଖ୍ୟଙ୍କୁ ଗିରଫ କରାଯାଉ।
କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ତଦନ୍ତକାରୀ ସଂସ୍ଥା ଇଡି, ସିବିଆଇ ଏବଂ ବିଜେପି ବିରୋଧରେ କଂଗ୍ରେସ ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ଇଡି ଦ୍ୱାରା ଆଗତ ମାମଲା ଭିତ୍ତିହୀନ ବୋଲି କୋର୍ଟ ରାୟ ଦେବା ପରେ କଂଗ୍ରେସର ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ କେବଳ ଦୋଷମୁକ୍ତ ହୋଇନାହାନ୍ତି, ବରଂ ସତ୍ୟର ବିଜୟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଇଡି ସିବିଆଇକୁ ବିଜେପିର ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି, ତାହା ଏବେ ପ୍ରମାଣିତ ହୋଇଛି ବୋଲି ବକ୍ତାମାନେ କହିଥିଲେ।
ଆଜିକାର କାର୍ଯ୍ୟକ୍ରମ ହେଉଛି ବିଜେପି ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୁଦ୍ଧରେ ଇଏ ଗୋଟେ ପ୍ରତୀକାତ୍ମକ ବିକ୍ଷୋଭ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ହେଉଛି। ଏହାର କାରଣ ହେଉଛି ଯେ ଇଡିକୁ ନିୟୋଜିତ କରି ବିଜେପିର ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରୀ ଅମିତ ଶାହା ଗୋଟେ ନ୍ୟାସନାଲ ହେରାଲ୍ଡ ମିଛ ମାମଲା ପ୍ରସ୍ତୁତ କରି ଆମ ଦଳର ଜାତୀୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଜନପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମାମଲା କରିଥିଲେ, ସେ ମାମଲାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିବା ପରେ ସତ୍ୟର ବିଜୟ ହେଲା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସୁଭଦ୍ରା ଭବନଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ବିଭାଗ ପକ୍ଷରୁ ଲଗାଯାଇଥିବା ବିଭିନ୍ନ ଷ୍ଟଲ୍ ବୁଲିବା ସହ ଅନୁଷ୍ଠିତ ସଭାରେ ଯୋଗଦାନ କରିଥିଲେ। ପରେ ସଫଳ ଚାଷୀ ଭାଇ ଭଉଣୀଙ୍କୁ ସମ୍ମାନିତ କରିବା ସହ ନୃତ୍ୟ ପରିବେଷଣ କରିଥିବା ଶିଶୁ କଳାକାରଙ୍କୁ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ସବୁବେଳେ ରାଜ୍ୟ ସରକାର ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଏବଂ ସହଜ ବିଭିନ୍ନ ଯୋଜନାରେ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ସହ ଶିବିରର ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କେବି ସିଂହଦେଓ କହିଥିଲେ।
ଏଇଟା ଏଇ ବର୍ଷ ସରକାରଙ୍କ ଗୋଟେ ଭଲ ସ୍କିମ୍ ଆରମ୍ଭ କରାଯାଇଛି। ପ୍ରତି ବ୍ଲକ ସ୍ତରରେ ଏଇଟା ପ୍ରଥମ କରି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠାନ ଅନୁଷ୍ଠିତ ହେଉଛି।
ଏଥିରେ ଆମେ ସବୁ କେଉଁ ଜାଗାରେ ଚାଷୀମାନଙ୍କୁ ସବୁ କେମିତି ବ୍ୟବହାର ହେବେ, କେମିତି ଜାଣିବେ, ସବୁ ସ୍କିମ୍ ବାବଦରେ ଏସବୁ ଭିତରେ ଜଣାଯାଉଛି ବିଭିନ୍ନ।
ଆଜି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯୋଉ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯୋଉଟା ଅକ୍ଟୋବର ନଭେମ୍ବରରେ ହେବାର ଥିଲା, ସେଇଟା ବାତିଲ କରାଯାଇଥିଲା, ଯେହେତୁ ନୂଆପଡ଼ା ନିର୍ବାଚନ ଘୋଷଣା ହେଇଯାଇଥିଲା। ସେ ସମୟରେ ଏଇ କାର୍ଯ୍ୟକ୍ରମଟାକୁ ଆମେ 16 ତାରିଖରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ପ୍ରଥମ ଆରମ୍ଭ କଲୁ।
ଭାରତ ଗସ୍ତରେ ଆସିଥିବା 9ଟି ଦେଶର 18 ଜଣିଆ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ବା ଇନଫ୍ଲୁଏନ୍ସର ଆଜି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ସହାୟତାରେ ସେମାନେ ଭୁବନେଶ୍ୱରରୁ ଆସିଥିଲେ। ପରେ କୋଣାର୍କରେ ପହଞ୍ଚିବା ପରେ ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ତାଙ୍କୁ ସ୍ୱାଗତ କରିଥିଲେ। Indonesia, Japan, Malaysia, Mongolia, Myanmar, Singapore, Sri Lanka, South Korea, Thailand ଆଦି 9ଟି ଦେଶର ସୋସିଆଲ ମିଡିଆରେ ପ୍ରତିଷ୍ଠିତ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ବା ଇନଫ୍ଲୁଏନ୍ସରମାନେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଗାଇଡ୍ ଅନିମେଷଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଥିଲା।
Hi, I'm Fandi. I'm from Indonesia, and I'm now in front of the majestic Konark Sun Temple. It's very beautiful. Actually, one of my favorite place out of this whole trip. Actually, this is not my first time here. This is my third time in India. I love it a lot. But on this trip, it's very special because I get to see the ancient side of India.
So my name is Ibrahim. I'm from Mongolia, and I came here with a program coordinated by India's government, MEA, Ministry of External Affairs. And I've been here 9 days, and it was very beautiful in India. Like, I couldn't.
Athagarh ମହୋତ୍ସବ 2025 ଉଦ୍ଘାଟିତ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ଉପଦେଷ୍ଟା ଅଭୟ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠର ଉନ୍ନତିକରଣ ପାଇଁ ବହୁ ଆଗରୁ ଆରମ୍ଭ ହୋଇଛି ପ୍ରକ୍ରିୟା, କିନ୍ତୁ ସେଠି କିଛି ସମସ୍ୟା ଥିଲା। ମୁଁ ଆଶା କରିବି ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ନେତୃତ୍ୱମାନଙ୍କର ସହାୟତା ଦରକାର। ଆସନ୍ତା 2 ବର୍ଷ ଭିତରେ ମନ୍ଦିରର ରୂପରେଖ ପରିବର୍ତ୍ତନ ହୋଇଯିବ ଏବଂ ଆଠଗଡ଼ର ଅନ୍ୟତମ ଶୈବପୀଠ ଅମଙ୍ଗେଇ କୁଦକୁ ଯିବାକୁ ହେଲେ ଏକ ମାତ୍ର ମାଧ୍ୟମ ଡଙ୍ଗା। ଏହି ପୀଠକୁ ଏକ ସ୍ଥାୟୀ କଂକ୍ରିଟ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଆଠଗଡ଼ର ସମନ୍ୱିତ ବିକାଶ ପାଇଁ ଯାହା ଆବଶ୍ୟକ ତାକୁ ପର୍ଯ୍ୟାୟକ୍ରମେ କରାଯିବ ବୋଲି ପୂର୍ତ୍ତ ବିଭାଗର ମନ୍ତ୍ରୀ କହିଛନ୍ତି।
ଆମେ ଦେଖନ୍ତୁ, ଦୁଇ ତିନୋଟି କଥା ଅଛି ଏଠି। ମହାପ୍ରଭୁ ଧବଳେଶ୍ୱରଙ୍କର ପୀଠର ଉନ୍ନତିକରଣ କଥା, ସେ କଥା ଏବେ ନୁହେଁ, ମୁଁ ଆଗରୁ ବି ଆମେ ସେଟା ଆରମ୍ଭ କରିଛୁ ସେ ପ୍ରକ୍ରିୟା, କିନ୍ତୁ ସେଠି କିଛି ସମସ୍ୟା ଥିଲା। ମୁଁ ଆଜି ବି କହିଲି ମୁହଁ ଖୋଲିକି ସେ କଥା। ମୁଁ ଆଶା କରିବି ପ୍ରଶାସନ ତରଫରୁ ଏବଂ ଏଠି ସ୍ଥାନୀୟ ନେତୃତ୍ୱ ମାନେ ସମସ୍ତେ ସେ ବାବଦରେ ଟିକେ ସମସ୍ତଙ୍କର ସହାୟତା ଦରକାର। ସେତିକି ଯୋଉ ବାଧା, ସେ ବାଧା ତକ ଠିକ ଢଙ୍ଗରେ ତାର ସମାଧାନ ହେଇଗଲେ ଧବଳେଶ୍ୱର ପୀଠକୁ ତାର ସମୁନ୍ନତ ବିକାଶ ପାଇଁ ଯାହା ଯାହା ଦରକାର ନିଶ୍ଚିତ ଭାବରେ ସେକୁ ଆଧାର କରିକି ଆମେ ଡିପିଆର ବି କରିବା।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2026 ଇଂରାଜୀ ନୂଆବର୍ଷ ଅବସରରେ ମହାପ୍ରଭୁଙ୍କର ଫଟୋଚିତ୍ର ଥାଇ ସୁଦୃଶ୍ୟ କ୍ୟାଲେଣ୍ଡର ପ୍ରକାଶ ପାଇଛି। କ୍ୟାଲେଣ୍ଡରଗୁଡ଼ିକର ପ୍ରଥମ କପିକୁ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୋଇଛି। ଏହି ଦେବାର୍ପଣ ପରେ ଉଭୟ କ୍ୟାଲେଣ୍ଡରକୁ ବିଧିବଦ୍ଧ ଭାବେ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ କ୍ୟାଲେଣ୍ଡରରେ ବାଲୁକା କଳା, ପଟ୍ଟଚିତ୍ର, ତାଳପତ୍ର ଖୋଦେଇ ଏବଂ ପାରମ୍ପରିକ ପଥର ଖୋଦେଇ ଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଓ ରଥଯାତ୍ରା ସମ୍ବନ୍ଧୀୟ ଭବ୍ୟ ଚିତ୍ରଗୁଡ଼ିକ ଉପସ୍ଥାପିତ କରାଯାଇଛି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ କମ୍ ହେବାରେ ନାଁ ଧରୁନି। ଦିଲ୍ଲୀରେ ଆଜି AQI 400 ପାର କରିଛି, ଯାହା ବହୁତ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ରୋକିବାକୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି, ହେଲେ ସଫଳ ହେଉନାହିଁ। ଘନ କୁହୁଡ଼ି ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦେଶର ଉତ୍ତରାଞ୍ଚଳରେ ଅଧିକାଂଶ ଅଞ୍ଚଳ ବର୍ତ୍ତମାନ କୁହୁଡ଼ିରେ ଆଚ୍ଛାଦିତ ରହିଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳର ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ଘନ କୁହୁଡ଼ି ଏବଂ ପ୍ରଦୂଷଣ ଯୋଗୁଁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଡିସେମ୍ବର 19 ତାରିଖରେ ରାଜଧାନୀର AQI 346 record କରାଯାଇଥିଲା। ଦିଲ୍ଲୀର 14ଟି ଅଞ୍ଚଳରେ AQI 400 ଉପରେ ପହଞ୍ଚିଛି, ଯାହା ବାୟୁ ଗୁଣବତ୍ତାକୁ ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ଦିଲ୍ଲୀରେ ଧୀର ପବନ ଏବଂ ଘନ କୁହୁଡ଼ି ପ୍ରଦୂଷଣକୁ ଆହୁରି ଖରାପ କରୁଛି।
ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ। ଅନେକ ସ୍ଥାନରେ ଦୃଶ୍ୟମାନ୍ୟତା 100 ମିଟରରୁ କମ୍ ରହିବ। ଏହା ସିଧାସଳଖ ସଡ଼କ, ରେଳ ଏବଂ ବିମାନ ଚଳାଚଳ ସହିତ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।